ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ଏକ ଦିବସୀୟ ମ୍ୟାଚ୍ ଆସନ୍ତା 9ରେ ଅନୁଷ୍ଠିତ ହେବ। ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଖେଳିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। 7 ତାରିଖରେ ଓଡ଼ିଶାରେ ପହଞ୍ଚିବେ ଭାରତୀୟ ଇଂଲଣ୍ଡ କ୍ରିକେଟ ଟିମ୍। ମ୍ୟାଚ୍କୁ ନେଇ ହୋଟେଲଠାରୁ ଆରମ୍ଭ କରି ବିମାନ ବନ୍ଦର, ବାରବାଟୀ ଷ୍ଟାଡିୟମ ସମେତ କଟକ, ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ସେବା ଭବନରେ ବୁଧବାର ସବୁ ବିଭାଗ ସହିତ ପୋଲିସ ଆୟୁକ୍ତ ସୁରେଶ ଦେବଦତ୍ତ ସିଂ ଆଲୋଚନା କରିଛନ୍ତି। ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲାରେ 3133 କେନ୍ଦ୍ରରେ ପରୀକ୍ଷା ଦେବେ। ମୋଟ 5,10,778 ଜଣ ପିଲା ପରୀକ୍ଷା ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ରାୟ ଗଣମାଧ୍ୟମକୁ କହିଛନ୍ତି। ଅନଲାଇନ୍ ଏବଂ ଅଫଲାଇନ୍ରେ ପିଲାଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ଫେବୃଆରୀ 10ରୁ ଅନଲାଇନ୍ରେ ଆଡମିଟ୍ କାର୍ଡ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ଗ୍ରାମାଞ୍ଚଳ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ନୂତନ ପରିକଳ୍ପନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ବୁଧବାର ଦିନ ବିକଶିତ ଗାଁ ବିକଶିତ ଓଡ଼ିଶାର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନୀ ସମାରୋହ ଭିଡିଓ କନଫରେନ୍ସ ମାଧ୍ୟମରେ ଏହା ପ୍ରଦର୍ଶିତ ହୋଇଥିଲା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ଗୌରପୁର ଗ୍ରାମ ପଞ୍ଚାୟତ ନୟାହାଟପାଟଣା ଖେଳପଡ଼ିଆଠାରେ ବଳରାମ ମେମୋରିଆଲ ପକ୍ଷରୁ 7 ଦିନ ଧରି ବିଭିନ୍ନ ଟିମ୍ମାନେ ଅଂଶଗ୍ରହଣ କରିବା ପରେ ଫାଇନାଲ ମ୍ୟାଚ୍ ତୁଳସୀପୁର ଓ ସାଇନାଟୋ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇ ଶେଷରେ ଚାମ୍ପିୟନରେ ତୁଳସୀପୁର ଦଳକୁ ବିଜୟୀ ଘୋଷଣା କରାଯାଇଥିଲା। ସେଠାରେ ପ୍ରତିଯୋଗୀମାନଙ୍କୁ ସିଲ୍ କପ୍ ଓ ଅର୍ଥରାଶି ପ୍ରଦାନ ସହ ଏକ ସଭା ଦଳିତ ନେତା ଶ୍ରୀଧର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ସକାଳୁ ସକାଳୁ ଦୈନନ୍ଦିନ କଂସେଇଖାନାରେ ଛେଳି କାଟିବା ପାଇଁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜଣାଶୁଣା ବ୍ୟକ୍ତି ସୂର୍ଯ୍ୟ ନାୟକଙ୍କର ମୃତ୍ୟୁ ହୋଇଛି। ବୁଢ଼ାବୁଢ଼ା ଗ୍ରାମର ସୂର୍ଯ୍ୟ ନାୟକ ସକାଳୁ ସକାଳୁ ସବୁବେଳେ ଆମ୍ବେଦକର ଛକରେ ନିଜ ଦୋକାନ କଂସେଇଖାନାରେ ଛେଳି ମାଂସ ବିକ୍ରି କରିବା ପାଇଁ ଯାଆନ୍ତି। ଆଜି ସକାଳୁ ଯାଉଥିବା ସମୟରେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। କିଛି ଜାଣିବା ପୂର୍ବରୁ ଟ୍ରକଟି ଚମ୍ପଟ ମାରିଥିଲା। ସଙ୍ଗେ ସଙ୍ଗେ ଆହତ ସୂର୍ଯ୍ୟ ନାୟକଙ୍କୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା।